ଓହ, ପାଣି ଟୋପେ ଦିଅନ୍ତୁ, ଭାରି ଶୋଷ ହେଉଛି ମ। ଏକଥା ହୁଏତ ତା ମୁହଁର ଭାଷା ନୁହେଁ, କିନ୍ତୁ ତା ହାବଭାବ କହିଦେଉଛି ସେ ପାଣି ମୁନ୍ଦାଏ ମାଗୁଛି। ତା ମନ କଥା ପଢି ପାରିଥିବା ମଣିଷ ବୋତଲ ବଢାଇଦେଲେ, ଆଉ ତାପରେ ଢକ୍ ଢକ୍ କରି ବୋତଲରେ ପାଣି ପିଇଦେଲା ଗୁଣ୍ଡୁଚି ମୂଷା। ଆମେ ସମସ୍ତେ ଚତୁର କୁଆ ଗପ ନିଶ୍ଚୟ ଶୁଣିଛେ। ତୃଷ୍ଣାରେ ଆତୁର କୁଆଟି ନିଜ ଶୋଷ ମେଣ୍ଟାଇବା ପାଇଁ ମାଟି ହାଣ୍ଡିରେ କେମିତି ଗୋଡ଼ି ପକାଇ ପାଣି ପିଇଥିଲା ସେଇଟା ଜାଣିଛି। ହେଲେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏକ ଭିଡିଓ, ଯେଉଁଠି କୁଆ ନୁହେଁ, ଅଛି ଗୁଣ୍ଡୁଚି ମୂଷା। ଆଉ ପାଣି ପିଇବାକୁ କେମିତି କାକୁତି ମିନତି ହେଉଛି ଦେଖନ୍ତୁ। ପେଟରେ ପେଟେ ଶୋଷ, ଡହ ଡହ ଖରାରେ ପାଣି ମୁନ୍ଦାଏ ପାଇଁ ହାତ ଯୋଡ଼ି ଛିଡା ହୋଇଛି ଗୁଣ୍ଡୁଚି ମୂଷା। ପାଖକୁ ଆସୁଛି, ହାତରେ ପାଣି ବୋତଲ ଦେଖି ଦି ହାତ ଯୋଡ଼ି ଛିଡା ହେଉଛି ଆଉ ପାଣି ପାଇଁ ନେହୁରା ହେଉଛି। ନଦେଲାକୁ ପୁଣି ପଛକୁ ପଛ ମାଡ଼ି ଆସୁଛି, ସେମିତି ଦି ହାତ ଯୋଡ଼ି ଛିଡା ହେଉଛି। ଆଉ ତାପରର ଦୃଶ୍ୟ ଆପଣ ଦେଖନ୍ତୁ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଶୋଷ ବି ମେଣ୍ଟିଗଲା ଭଳି ଲାଗୁଥିବ। ତା ପାଣି ପିଇବା ଢଙ୍ଗରୁ ଆପଣ ଜାଣିପାରୁଥିବେ ତାକୁ କେତେ ଜୋରେ ଶୋଷ ଲାଗୁଥିଲା। ଗୁଣ୍ଡୁଚି ମୂଷାର ଏ ଭିଡିଓ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥାଇପାରେ, କିନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଭିଡିଓ। ଦର୍ଶକ ବନ୍ଧୁ, ଏ ଭିଡିଓରୁ ଆମେ ଗୋଟେ କଥା ତ ଶିଖିଲେ, ମଣିଷ ହେଉ କି ଜୀବଜନ୍ତୁ, ସମସ୍ତଙ୍କ ଜୀବନରେ ପାଣିର କେତେ ଆବଶ୍ୟକତା ରହିଛି। ପାଣି ବିନା ଜୀବନ ଅସମ୍ଭବ। ହେଲେ ଆମ ଭିତରେ ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ପାଣିକୁ ନଷ୍ଟ କରନ୍ତି। ସେହିମାନଙ୍କୁ ଏଇ ଭିଡିଓ ଦେଖିବା ଦରକାର ଆଉ ନିଜ ଭୁଲକୁ ସୁଧାରିବା ମଧ୍ୟ ଦରକାର।